ତମକୁ କେନ୍ତା ଲାଗୁଛି ଆମର ଗାଁଟା?
କେନ୍ତା ହେଲା ଯେ?
ଦେଖ, ସବୁଆଡ଼େ ଜଲୁଛି ବୁଗ ବାଗ ବୁଗ ବାଗ ବୁଗ ବାଗ। କାହିଁ ଜଲୁଛି?
କାଇଁ?
ଆଜି ପବିତ୍ର ଦୀପାବଳି। ଆମର ମାଁ ବେଞ୍ଜାରେନ ଦଣ୍ଡ ନୃତ୍ୟ କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ହ୍ୟାପି ଦୀପାବଳି।
ହ୍ୟାପି ଦୀପାବଳି।
ହ୍ୟାପି ଦୀପାବଳି ରେ ମୋର କନ୍ୟା।
କୁଣିଆ ବସି ଗଡ଼ସାନ ହେତ। ଏ ବୋ, ଆଜି ତ ଦୀପାବଳି ସମସ୍ତେ ଜାନସନ୍, ସମସ୍ତେ ଦୀପାବଳି ବି ମାନସନ୍।
ଓ। ହଁ ତ। ହଁ ତ।
ହେଲେ ଦୀପାବଳି ରାମଚନ୍ଦ୍ର ଯେତେବେଳେ ବନବାସରୁ ଘରକେ ଆସିଥିଲେ, ସେଦିନ ଦୀପାବଳି ମନା ଯାଇଥିଲା।
ହଏ। ହଁ।
ହେଲେ ଏ ବହୁ, ହଜାର ହଜାର ଦିଆ ବି ଜଲାସନ୍ ହୋ।
ହଁ, ଦୀପ।
ହେଲେ ଏଇ ଦୀପାବଳି ଦିନେ କାଇଁ ହେଲା ଯେ କାଲି ପୂଜା କରସନ୍, ସେ କଥା ଟିକେ କହତ।
ହେ ଥାଲି ପୂଜା।
କାଳୀ ପୂଜା ଗୋ ମେ
କାଲି
ମା କାଳୀଙ୍କର ପୂଜା ବି ଦୀପାବଳି ଦିନ ହେସି।
ପରଭଇରା।
ଏ ଦୀପାବଳି ବେଲେ ଆଗ ଦିନ କାଁ ଯେ କାଳୀ ପୂଜା ହେସି, ହେ କଥା ଫେର କହିବାରେ କିଏ କରିଥିଲେ?
ହଁ। ମାସେ ଆଘରନୁ କେ କାଜେ କାଳୀ ପୂଜା ନି ହେଲା, ମାସେ ପଛରନୁ କେ କାଜେ କାଳୀ ପୂଜା ନି ହେଲା, ଆଜି ଦୀପାବଳି ଦିନେ ହଉଛି।
ଦୀପା ଯାହାର ବାରେ ଯାର ଦିନେ ତାର ବାର।
ଏ ମା, ଦୁଇ ଲୋକର ଭିତରେ କେନ କପା ପଟେ ଭାର ଭାର।
ହଁ,
ମା ତ ଦୀପାବଳି ଦିନ ତ କାଳୀ ପୂଜା ନେଇ ହେବାର କଥା, କିନ୍ତୁ କେନ୍ କାରଣ ଲାଗି କାଳୀ ପୂଜା କରସନ୍ ସେ କଥା ଶୁଣବ।
ହଇ ଗୋ, କେନ୍ କାରଣ ଲାଗି? ହଁ।
ଏ ମା, ଦୁଇ ଲୋକର ଭିତରେ କେନ?
ନନି କହ ବନା ଏବେ ସୋର ପାଉଛନ୍ ନା ଗୋ, ମୁଇଁ ବାହାରେ ମାଝି ବୋଲୁତି।
ଏ ଭାଇ ଖାଇ ଖବରଦାର ଥିବୁ, ବେରି ବେରି ନି ବୋଲବୁ, ତୋର ବାର ବେରି କେ ବେରି କେତେଟା ଦେଖାବି କେ
କାଁ ରାଜା? ରୁହ, କାଁ ସବୁ?
ଓ ଦେଖେ ଦେ।
ଦେଖେଇ ଦେ ସେ କର ଟିଭି ଗାର୍ଡସ।
ଏ ମା, ଦୁଇ ଲୋକର ଭିତରେ କେନ ଡେଙ୍ଗା ଅଛେ କିନି?
ତୁମେ ଅଛ। ଶୁଣବ।
ହଁ।
ଶୁଣ ହେ ସୁଜନେ ଦେଇ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣୁଥିବ ଧୀର ଧୀର ଲୋ ତୁମେ ଦେଇ ମନ, ଶୁଣୁଥିବ ଧୀର ଧୀର ଲୋ ତୁମେ ଦେଇ ମନ। ରାଧେ। ପିତୃ ସତ୍ୟ ପାଲି ଶ୍ରୀରାମ ଗଲେ ଦେଖ ସେ ଘୋର ବନ। ଆଗୋ ପିତୃ ସତ୍ୟ ପାଲି ଶ୍ରୀରାମ ଦେଖ ଗଲେ ସେ ଘୋର ବନ। ଆରେ ଯୁବା କାଲେ ହରି ନେଲା ହୋ ଦୁଷ୍ଟ ସେ ରାବଣ, ସୀତାଙ୍କୁ ହରି ନେଲା ହୋ ଦେଖ ଦୁଷ୍ଟ ରାବଣ। ରାଧେ। ଆମର ଲାଞ୍ଜିରୁ ଆମର ସାହୁ ମାମୁଁ ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ସାଗରେ କବାର, ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋଇ କବାର।
ହରି ବୋଲ।
ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳ ଆର ସିଦ୍ଧି ଆର୍ ବାଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନନିଲ ଯେତେବେଳେ
ଏ ମା, ତୋର ନନି ପିନ୍ ମାରି ହଉଛେ।
ପିତୃ ସତ୍ୟ ପାଳନ କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଛନ୍,
ହଁ।
ଗଲେ
ସେହି ସମୟରେ ଦୁଷ୍ଟ ରାବଣ ସୀତାଙ୍କୁ ଯେତେବେଳେ ଚୋରି କରି ନେଇଯାଇଛନ୍, ପ୍ରଭୁ ରାମଚନ୍ଦ୍ର ସେତୁ ବନ୍ଧ ବାନ୍ଧି କରି ଲଙ୍କପତି ରାବଣଙ୍କର ପୁରରେ ଯେତେବେଳେ ପ୍ରବେଶ କରିଛନ୍, ତ ରାବଣର କେତେଟା ବଂଶ ଥିଲା ଜାଣିଛ?
ନେଇ ଯାଇଛନ୍। ହଁ, ପ୍ରବେଶ କଲେ ପ୍ରବେଶ। କେ ଜାଣି ଗୋ?
18 ଗଣ୍ଡା କୁମରକୁ 1300 ନାତି, ସମସ୍ତଙ୍କୁ ଯେତେବେଳେ ପ୍ରଭୁ ଲଙ୍କାଗଡ଼ରେ ବିନାଶ କରିଛନ୍, ଆଗୋ ସେହି ସମୟ ରାବଣ ନିମନ୍ତ୍ରଣ କଲା ମହିରାବଣ।
ନାତି ବିନାଶ କରିଦେଲେ।
ସେହି ସମୟରେ ରାବଣ ନିମନ୍ତ୍ରଣ କଲା ମହିରାବଣ। ରାମ ଲକ୍ଷ୍ମଣଙ୍କୁ ହରି ନେଲା ପାତାଳ ଭୁବନ। ରାମ ଲକ୍ଷ୍ମଣଙ୍କୁ ହରି ନେଲା ପାତାଳ ଭୁବନ। ରାଧେ। ଆମର ଯେମିତି ଭୁବନ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍, ଆଉ ଇନେ ବୟୋଜ୍ୟେଷ୍ଠ ଦାଦା ଦୁଇଟା ଶହେ ଶହେ ଟଙ୍କା 200 ଟଙ୍କା ପ୍ରଦାନ କଲେ।
କରିଅଛନ୍। କଲେ।
ମା ମହାଲକ୍ଷ୍ମୀ ତାଙ୍କୁ ଗୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରି ହରି।
ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣର ସବଂଶକେ ବିନାଶ କରବାରେ ଲାଗିଛନ୍, ସେଇ ସମୟରେ ରାବଣଙ୍କର ଗୋଟିଏ ପୁଅ
ହଁ ହଁ।
ହଁ।
ପାତାଳପୁରରେ ରାଜା ହେଇକରିଥିଲା, ମହିରାବଣ।
କିଏ ଗୋ? ଓହୋ, ମହିରାବଣ।
ଶୁଣିଛନ୍ ନା?
ମହିରାବଣ ବୋଲବାଟା ଶୁଣିଛେ ଯେ।
ତ ସେଇ ମହିରାବଣକେ ଆଦେଶ ଦେଲା ରାବଣ ଯେ ମତେ ତ ଅନ୍ୟାୟ ଅତ୍ୟାଚାର କରି ବସୁଛେ ରାମଚନ୍ଦ୍ର,
ହଇ ଗୋ।
ରାମଚନ୍ଦ୍ର ରାମ ମାରି କରିଆ
ଅତି ଶୀଘ୍ର ତୁଇ ତାକୁ ମାରିକରି ଆଇବୁ। ତ ଇ କଥା ଶୁଣିକରି ମହିରାବଣ କାଣା କଲା, ରାମ ଲକ୍ଷ୍ମଣ ଯେତେବେଳେ ପଞ୍ଚବଟୀ ବନରେ ସୀତାକେ ଖୋଜୁଥନ୍, ସେଇ ସମୟରେ ହରଣ କରି କରି ମୂର୍ଚ୍ଛାଗତ କରି କରି ପାତାଳପୁରକେ ନେଇଛି।
କାଣା କଲା? ହଁ ହଁ।
ନନିଲ ଆଗ ସେହି କାଲେ, ସେହି କାଲେ ପବନ ସୁତ ନାମ ତାର ଅଟେ ହନୁମନ୍ତ। ସେହି କାଲେ ପବନ ସୁତ ନାମ ତାର ଅଟେ ହନୁମନ୍ତ। ପାତାଳକୁ କଲା ଗମନ ଶୁଣ ଦେ ମନ। ପାତାଳକୁ କଲା ଗମନ ଶୁଣ ଦେ ମନ। ରାମ ଲକ୍ଷ୍ମଣকে ଯେତେବେଳେ ବଳି ଦେବୀ ବୋଲିକରି ପାତାଳପୁରକେ ନେଇଛେ, ମା କାଳୀ ଠାରେ ମହିରାବଣ ବଳି ଦେବୀ ବୋଲିକରି ରାମଚନ୍ଦ୍ରକୁ ବିଚାର କରୁଛି।
ନେଲେ।
ହଇ ଗୋ।
ନନିଲ ତ ମା କାଳୀଙ୍କୁ ହନୁମାନ ସ୍ମରଣା କଲେ ଯେ ରାମଚନ୍ଦ୍ର ହଉଛନ୍ ସୃଷ୍ଟିକର୍ତ୍ତା, ଯୁଗେ ଯୁଗେ ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ କରବା ନିମନ୍ତେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ମହିମଣ୍ଡଳରେ ଜନ୍ମ ଧାରଣ କରସନ୍।
ହଁ। ହଁ ହଁ। ହଇ ଗୋ। ହଁ। ହଇ। ହଁ ହଁ।
ରାବଣଙ୍କୁ ବିନାଶ କରିବା ପାଇଁ ରାମଚନ୍ଦ୍ର ନନିଲ ତ ରାବଣକୁ ମାରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଛନ୍ତି।
ହଁ ହଁ।
ଆଉ ମା କାଳୀ, ତୁମେ କଣ ରାମଚନ୍ଦ୍ରଙ୍କର ରକ୍ତ ପିଇକରି ତୁମେ ରାମଚନ୍ଦ୍ରକୁ ମାରିବା ପାଇଁ ଚାହୁଁଛ?
ହଇ ଗୋ।
ତ ହନୁମାନର କଥାକୁ ମା କାଳୀ
ବୋଇଲେ
ଖ୍ୟାତ ନେଇ କଲେ।
ହଁ।
ତ ସେଇ ସମୟରେ ହନୁମାନ ମା କାଳୀଙ୍କୁ ଅନେକ କଥା କହିକରି
ଆରୁ ମହିରାବଣ ମୃତ୍ୟୁ ଭେଦ
ମହିରାବଣ ମୃତ୍ୟୁଭେଦ କଥା କହିକରି ମା କାଳୀ ସହିତ ହନୁମାନଙ୍କର ଯୁଦ୍ଧ ମଧ୍ୟ ହେଇଥିଲା।
ହଁ ହଁ।
ତାପରେ ମା କାଳୀ ଜାଣିଥିଲେ ଯେ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର ହଉଛନ୍ ସ୍ୱୟଂ ରାମଚନ୍ଦ୍ର।
ହଇ ଗୋ। ହଁ ହଁ।
ତାଙ୍କୁ କେନ୍ତା କରି ଖାଇବେ ବୋଲିକରି ତାଙ୍କୁ ବିଚାର କଲେ ଏବଂ ମୃତ୍ୟୁର ରହସ୍ୟ କଥା ବତେଇଥିଲେ।
ହଇ। ହଁ ହଁ।
ତାପରେ ହନୁମାନ ମହିରାବଣକୁ ବଧ କରି କରି ପାତାଳପୁରରୁ ରକ୍ଷା କରି କରି ଆଣିଥିଲେ।
ହଇ ଗୋ।
ତେଣୁ ନନୀର ଯେତେବେଳେ ରାବଣକେ ପୁଣି ଥରେ ମାରିକରି ଅଯୋଧ୍ୟାକୁ ପ୍ରଭୁ ଫେରିଛନ୍, ଆଗୋ ଅଯୋଧ୍ୟାରେ ସେ ଯେହି ଜାଣ ଦୀପ ଜାଳିଥିଲେ ସେହି ଗଣ। ଆଗୋ ଅଯୋଧ୍ୟାରେ ସେ ଦେବଗଣ ଦୀପ ଜାଳିଥିଲେ ସେହି ଜାଣ। ଆର୍ ଶୁଣ ଶୁଣ ଦେଇ ମନ ଲୋ ଏ ତ ପୁରାଣ ଜ୍ଞାନ। ଶୁଣ ଶୁଣ ଦେଇ ମନ ଲୋ ଏ ତ ପୁରାଣ ଜ୍ଞାନ। ତ ରାମଚନ୍ଦ୍ର ଯେତେବେଳେ ଫେରିଛନ୍ ଅଯୋଧ୍ୟାକୁ, ସମସ୍ତେ ଅଯୋଧ୍ୟାବାସୀ ଖୁସି ହେଇକରି ଆମର ରାଜା ଆମର ଘରକି ଫେରିଗଲେ ବୋଲିକରି ସମସ୍ତେ ଗୋଟେ ରାତି ପର୍ଯ୍ୟନ୍ତ ଉଜାଗର ରହିକରି ଦୀପ ଜାଳିଥିଲେ।
ହଇ ହଇ। ହଁ ହଁ। ଚାଲିଥିଲେ।
ତେଣୁ କରି କରି କଲିଯୁଗରେ ସମସ୍ତେ ସେଇ ଖୁସିରେ ଦୀପାବଳି ବୋଲିକରି ସେଟାକୁ ପାଳନ କରସନ୍।
ହଁ। ହଇ ଗୋ।
ଆଉ ଦୀପାବଳି ହେବା ଆଗରୁ ସର୍ବପ୍ରଥମେ ମା କାଳୀକୁ ପୂଜା କରିଥିସନ୍। ତ ମା କାଳୀ ପାତାଳପୁରରୁ ମହିରାବଣପୁରରୁ ରାମଚନ୍ଦ୍ରକେ ସାହାଯ୍ୟ କରିଥିଲେ।
କରିଥିସନ୍। ହଁ। ହଇ ଗୋ।
ତେଣୁ କରି କରି ମାଙ୍କ କାଳୀଙ୍କ ପୂଜା ଆଗ ହେବେ, ତାପରେ ଯାଇକରି ଦୀପାବଳିଟା ପାଳନ ହେସି।
ହଁ ହଁ।
ନନିଲ ହେ ସୁରନୀ, ହେଲେ କଥାରେ କାଁ ବୋଲି ଅଛି, ଗୁରୁ ବିନା ଯେ ପାଠ ଆରେ।
ଓ। ହଁ ହଁ। କାଇଁ ବୋଲି ଗୋ? ପାଠ।